ଡୋପ୍ ଟେଷ୍ଟରେ ଓଡ଼ିଶାର ଭାରୋତ୍ତୋଳନକାରୀ ରବି କୁମାର ବିଫଳ। ନାଡା ପକ୍ଷରୁ ଜାରି ହୋଇଥିବା ଡୋପ୍ ଟେଷ୍ଟ ରିପୋର୍ଟରେ ରବିଙ୍କ ସମେତ 15 ଜଣ ଭାରୋତ୍ତୋଳନକାରୀ ବିଫଳ ହୋଇଥିବା ଜଣାପଡ଼ିଛି। 2019 ଫେବୃଆରୀରେ ବିଶାଖାପାଟଣାରେ ହୋଇଥିଲା ଏହି ଡୋପ୍ ଟେଷ୍ଟ। ତେବେ ଫେବୃଆରୀରେ ସିନିୟର ନ୍ୟାସନାଲ ଗେମ୍ସରେ ହୋଇଥିଲା ଏହି ଟେଷ୍ଟ। ସେପଟେ ଏହି ରିପୋର୍ଟ ବିରୋଧରେ ସମସ୍ତ 15 ଖେଳାଳି ଆଇନର ଦ୍ୱାରସ୍ଥ ହେବେ ବୋଲି ସୂଚନା ମିଳିଛି। ରବି 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ 2011ରେ ରବିଙ୍କୁ ଅର୍ଜୁନ ପୁରସ୍କାର ମିଳିଥିଲା। ତେବେ ବର୍ତ୍ତମାନ ରବି କୁମାରଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ବ୍ରହ୍ମପୁରକୁ ଏବଂ ଆଲୋଚନା କରିବା ଶକ୍ତିଧରଙ୍କ ସହିତ। ଶକ୍ତିଧର, କଣ ବର୍ତ୍ତମାନ କହୁଛନ୍ତି ରବି କୁମାର, କଣ ତାଙ୍କର ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ଭାରୋତ୍ତୋଳକ ଯିଏ ଅଛନ୍ତି ଅର୍ଜୁନ ପୁରସ୍କାର ପ୍ରାପ୍ତ କେ ରବି କୁମାର, ତାଙ୍କ ପାଖରେ ଆମେ ଅଛୁ। ତାଙ୍କୁ ଗୋଟେ ଝଟକା ଲାଗିଛି, କାରଣ ଯେତେବେଳେ ଫେବୃଆରୀ ମାସରେ ବିଶାଖାପାଟଣାଠାରେ ହୋଇଥିଲା ସିନିୟର ନ୍ୟାସନାଲ ଗେମ୍, ଆଉ ଯୋଉଠିକି ଡୋପ୍ ଟେଷ୍ଟ ମଧ୍ୟ ହୋଇଥିଲା। କେବଳ ସେଇଟା ସିନିୟର ନ୍ୟାସନାଲ ନୁହଁ, ଜୁନିୟର ନ୍ୟାସନାଲ ସହିତ ଏବଂ ଖେଲୋ ଇଣ୍ଡିଆ ଖେଳର ମଧ୍ୟ ଯେଉଁ ପୂର୍ବରୁ ଯେଉଁ ଡୋପ୍ ଟେଷ୍ଟିଂ ହେଇଥିଲା ନାଡା ଦ୍ୱାରା, ତାର ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କି ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ପ୍ରାୟ 31 ଜଣ ଖେଳାଳିଙ୍କର ସେଥିରେ ବିଫଳ ହୋଇଥିବା ସ୍ପଷ୍ଟ ହୋଇଛି, ଆଉ ସେମାନଙ୍କୁ ସାମୟିକ ଭାବେ ସସ୍ପେଣ୍ଡ ମଧ୍ୟ କରିବା ପାଇଁ ମଧ୍ୟ ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତ ଏହାକୁ ନେଇ ପ୍ରତିକ୍ରିୟା ଜାଣିବା ସିଧାସଳଖ ରବି କୁମାରଙ୍କ ସହିତ। ରବି କୁମାର, କ'ଣ କହିବେ, ଏ ଯେଉଁ ଗୋଟେ ଘଟଣା ଘଟିଛି, ଏଇଟାକୁ ନେଇକି କ'ଣ ଘଟଣା କ'ଣ ଥିଲା, କୋଉଟାକୁ ୟୁଜ୍ କରୁଥିଲେ ଯୋଉଟାକି ଆପଣ ଜାଣତରେ ବା ଅଜାଣତରେ ହେଇଥିଲା?
ସର୍ବପ୍ରଥମେ ଏଇଟା ଗୋଟେ ମୋ ପାଇଁ ଗୋଟେ ଏତେ 17 ବର୍ଷର ଗେମ୍ ପରେ ଏଇଟା ଗୋଟେ ଯେଉଁ ସମୟରେ ମୁଁ ଗେମ୍ ଛାଡ଼ିବାକୁ ଯାଉଥିଲି, ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଗୋଟେ ଝଟକା ମୋ ପାଇଁ। ଆଉ ଏତେ ବର୍ଷ ହେଲା ମୁଁ କ୍ଲିନ୍ ଚିଟ୍ରେ ଗେମ୍ କରି ଆସୁଥିଲି। ସୋ ଫାଇନାଲି ଆମେ ଏଇଟାରେ ଆମର ଲ୍ୟାକ୍ ଅଫ୍ ଇନଫର୍ମେସନ୍ ପାଇଁ ବୋଲିକି ଆମେ ଏଥିରେ ମାନେ ଏବେ ଟେମ୍ପୋରାରିଲି ଆମକୁ ପ୍ରୋଭିଜନାଲି ସସ୍ପେଣ୍ଡ କରାଯାଇଛି। ସେଇଟା ହେଉଛି, ସେଇ ପ୍ରଡ଼କ୍ଟଟା ହେଉଛି ସାରମ ବୋଲି ଗୋଟେ ପ୍ରଡ଼କ୍ଟଟା, ଯେଉଁଟାକି ଆମେ ଲାଷ୍ଟ ଇୟର୍ ବି ଆମେ 2018ରେ ଆମେ ସେଇଟାକୁ ଖାଇକି ଆମେ ଡୋପ୍ ଟେଷ୍ଟ ଦେଇଥିଲୁ ଆଉ ସେଥିରେ ଆମେ କ୍ଲିୟର ବି ଥିଲୁ। ତ ସେଇଟାକୁ ଦେଖିକି ଆମେ ସେଇଟାକୁ କଣ୍ଟିନ୍ୟୁ କରିଥିଲୁ, ଯେଉଁଟାକି ଆମେ 2019ରେ ଜାନୁଆରୀରେ ସେଇଟାକୁ ବ୍ୟାନ୍ ଲିଷ୍ଟରେ ରଖାଯାଇଥିଲା ଆଉ ଆମେ ଫେବୃଆରୀରେ କମ୍ପିଟିସନ୍ କରିଥିଲୁ। ସୋ ଏତେ ସର୍ଟ ପିରିୟଡ଼ରେ ଆମେ ହେଲେ ବି ଆମେ ଆମକୁ ନିଜକୁ ସିକ୍ୟୋର କରିବାକୁ ଚେଷ୍ଟା କଲୁ, ବଟ୍ ତାପରେ ବି ଆମେ ଏଥିରେ ଖାଲି ଏଇଟା ମୋର ବୋଲି ନୁହଁ, ଆମେ ବହୁତ ଗୁଡ଼ିଏ ପିଲା ଏଥିରେ ସେଇ ପ୍ରଡ଼କ୍ଟରେ ଧରା ପଡ଼ିଛନ୍ତି। ତ ମୁଁ ଏବେ ମାନେ ବହୁତ ଦୁଃଖ ଲାଗୁଛି ଯେ ମୋର ଏବେ ଏଇ ସମୟରେ ମୋତେ ଏମିତି ଗୋଟେ ଝଟକା ଲାଗିଛି ବୋଲି। ବଟ୍ ମୁଁ ମାନେ ସରକାରଙ୍କ ପାଖରେ, ଯେମିତି ନାଡା ଆଉ ଆମର ଫେଡେରେସନ୍ ପାଖରେ ମୁଁ ଆପିଲ୍ କରିବି ଯେ ଏଇ ଯେଉଁ ପ୍ରଡ଼କ୍ଟ ଉପରେ ଆମକୁ ଯେଉଁ ବ୍ୟାନ୍ କରାଯାଇଛି, ସେଇଟାକୁ ଆମକୁ କିଛିଟା ରିଲାକ୍ସେସନ୍ ଦିଆଯିବ ଆଉ ଆମେ ମ୍ୟାକ୍ସିମମ୍ ଫାଇଟ୍ କରିବୁ ଯେ ନାଡା ଆମକୁ ମ୍ୟାକ୍ସିମମ୍ ସପୋର୍ଟ କରିବେ ଆଉ ଫେଡେରେସନ୍ ଆମକୁ କେମିତି ପୁରା ସପୋର୍ଟ କରିବେ। ତା ସହିତ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେମିତି ଏବେ ନାଡା ପ୍ରପର ପ୍ଲେୟର ଉପରେ ଯେଉଁ ଆମକୁ ଏଲିଗେସନ୍ ଲଗେଇଛନ୍ତି, ମାନେ ଯେଉଁଟାକି ଏବେ ବ୍ୟାନ୍ କରିବାକୁ ଯେଉଁ ଆସିଛି ଯେଉଁ ଲିଷ୍ଟଟା, ସେମିତି ପୁରା ଇଣ୍ଡିଆରେ ଯେତିକି ସବୁ ଏଇ ପ୍ରଡକ୍ଟସ୍ ସେଲ୍ କରାଯାଉଛି, ଯେଉଁ ଯେଉଁ ଦୋକାନରେ ସେଲ୍ କରାଯାଉଛି, ତାଙ୍କ ଉପରେ ବି ସେମିତି କିଛିଟା ପ୍ରୋଭିଜନ ଲଗାଯାଉ, ତାକି ପ୍ଲେୟର୍ସ ମାନେ ଏମିତି ଧୋକା ନ ଖାଆନ୍ତୁ, ଯେମିତି ଆମେମାନେ ଏବେ ଧୋକା ଖାଇଛୁ, ଯେଉଁଟାକି ଆମକୁ ଲ୍ୟାକ୍ ଅଫ୍ ନଲେଜ ଲାଗି ଆମେ ସେଇଟାକୁ କିଣିକି ଆମେ ଖାଇଛୁ। ତ ସେଥିପାଇଁ ମୁଁ ଏଇଟାକୁ ନାଡାକୁ ଆଉ ମୁଁ ମୋର ଫେଡେରେସନକୁ ଆପିଲ୍ କରିବି ଯେ ଯେମିତି ଆମ ଉପରେ ଯେମିତି ବ୍ୟାନ୍ ଲଗାଯାଉଛି, ପ୍ଲେୟର ଉପରେ ଯେମିତି ଲଗାଯାଉଛି, ସେମିତି ଗୋଟେ ପର୍ଟିକୁଲାର ସେଇ ସପ୍ ଗୁଡ଼ାକୁ ଯେଉଁମାନେ ସପ୍ଲିମେଣ୍ଟ ସେଲ୍ କରନ୍ତି, ସେମାନଙ୍କ ଉପରେ ବି ସେମିତି କିଛି ବ୍ୟାନ୍ ପାଇଁ ବୋଲିକିରି ସେମାନଙ୍କୁ ସର୍ଚ୍ଚ କରାଯାଉ।
ଆଚ୍ଛା, ଯେହେତୁ ଅଜାଣତରେ ଆପଣମାନେ ଏଇଟା ସେବନ କରୁଛନ୍ତି, କେବଳ ଆପଣ ନୁହନ୍ତି, 31 ଜଣଙ୍କ ଭିତରେ 15 ଜଣ ଅଛନ୍ତି କେବଳ ଭାରତ ଲୋକ ଅଛନ୍ତି। ତ ଏଇଠି ନିଶ୍ଚିତ ଭାବେ ଆମେ କହିବା କି ଯେଉଁ ପ୍ରଡକ୍ଟଟା ସାରମ, ସେଇଟା 2018ରେ ମଧ୍ୟ ଆପଣମାନେ ବ୍ୟବହାର କରୁଥିଲେ। ବର୍ତ୍ତମାନ ଯେହେତୁ ଜାନୁଆରୀରେ ବ୍ୟାନ୍ ହେଇଛି ଆଉ ଆପଣମାନେ ଜାଣିପାରିନାହାନ୍ତି, ଆପଣ ଭାବୁଛନ୍ତି କି ଫେଡେରେସନ ଏଇଟାରେ ଆଗକୁ ଆସିବ?
ଦେଖନ୍ତୁ, ଆମେ ଫେଡେରେସନକୁ ଆମେ ଡାଇରେକ୍ଟ ଏଲିଗେସନ ଆମେ କରିବାନି ଯେ ସେ ଆମକୁ ଜଣେଇଲେନି ବୋଲି। ବଟ୍ ଏଇଟା କ'ଣ ନାଡା ଆମକୁ ଜଣେଇଥିଲା, ମାନେ ନାଡା କ'ଣ କରେ, ଏଇଟା ଏଭ୍ରି ଇୟରର ଜାନୁଆରୀରେ ସେ ପବ୍ଲିଶ କରନ୍ତି ଏଇଟାକୁ। ଆଉ ସେଇ ସମୟ ଯେଉଁ ସମୟରେ ପବ୍ଲିଶ କରିଥିଲେ ଆମକୁ, ଆମେ ଟିକେ ଲେଟ୍ରେ ଆମେ ଜଣାପଡ଼ିଲା ଯେ ଏଇ ପ୍ରଡକ୍ଟଟା ବ୍ୟାନ୍ ଅଛି। ସୋ ଆମେ ମ୍ୟାକ୍ସିମମ୍ ସିକ୍ୟୋର ହେଲୁ। ଯେଉଁ ସମୟରେ ଜଣାପଡ଼ିଲା, ତୁରନ୍ତ ଆମେ ସେ ପ୍ରଡକ୍ଟକୁ ଆମେ ଛାଡ଼ି ବି ଦେଇଥିଲୁ, ଆମେ ଡିସକଣ୍ଟିନ୍ୟୁ କରିଲୁ। ବଟ୍ ସେଇଟା ଆମେ ଯେତିକି ଇନଫର୍ମେସନ୍ କାଢ଼ିଲୁ, ଯେଉଁଟା ଆମକୁ ଜଣାପଡ଼ିଲା ନାଡା ଥ୍ରୁରୁ ଯେ ସେଇଟା ମିନିମମ୍ ଆମେ ଯଦି ଖାଇଛୁ, ସେଇଟା ବଡି ମିନିମମ୍ 30 ଦିନରୁ ଏବଭ୍ ଆମ ବଡିରେ ସେ ପ୍ରଡକ୍ଟଟା ରହିବ। ସୋ ତେଣୁକରି ଆମେମାନେ ସବୁ ପଜିଟିଭ୍ ହେଇଛୁ।
ବର୍ତ୍ତମାନ କ'ଣ ଆଶା ରଖୁଛନ୍ତି, ଯେହେତୁ ଆପଣମାନେ ସାମୟିକ ଭାବେ ବର୍ତ୍ତମାନ ଅଦାଲତର ଦ୍ୱାରସ୍ଥ ହେବା ପାଇଁ ଯାଉଛନ୍ତି, ଯେହେତୁ ସସ୍ପେନସନ ଏଇଟା ଟାଇମଟାକୁ କମେଇବା ପାଇଁ?
ମୁଁ ଦେଖନ୍ତୁ, ମୁଁ ଗୋଟେ ଏତେ ବର୍ଷ, 17 ବର୍ଷ ମୁଁ ମୋର ଗେମ୍ ପାଇଁ ମୁଁ ସବୁକିଛି ସାକ୍ରିଫାଇସ୍ କରିଛି। ମୋ ଲାଇଫ୍ରେ ସବୁକିଛି ମୁଁ ଦେଇଛି ଏଇ ଗେମ୍ ପାଇଁ ବୋଲିକିରି। ସୋ ଏମିତି ମୁଁ ବ୍ୟାନ୍ ହେଇକିରି ଏଇ ଗେମ୍କୁ ମୁଁ ଛାଡ଼ିବିନି। ତେଣୁକରି ମୁଁ ମୋ ତରଫରୁ ମୁଁ ମ୍ୟାକ୍ସିମମ୍ ଆପିଲ୍ ମାନେ ଏଫର୍ଟ କରିବି ଆଉ ମାନେ ଫାଇଟ୍ କରିବି ଯେ ମୋର ଏଇ ବ୍ୟାନ୍ ପିରିୟଡ଼କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କମ୍ ରଖାଯାଉ ବୋଲି, ତାକି ମୁଁ ଯେଉଁ ନେକ୍ସଟ ଆଉଥରେ ମୋର ଏଇ ଗେମ୍କୁ କଣ୍ଟିନ୍ୟୁ କରିବି। ମୁଁ ଏବେ ଗେମ୍କୁ ଛାଡ଼ିବି ନାହିଁ। ମୁଁ ମୋର କେମିତି ଷ୍ଟେଜ୍ ଉପରେ ହିଁ ମୁଁ ଗେମ୍କୁ କ୍ୱିଟ୍ କରିବାକୁ ଚାହୁଁଛି, ନା କି ଏମିତି ବ୍ୟାନ୍ ହେଇକିରି ମାନେ ଗେମ୍କୁ ଡିସକଣ୍ଟିନ୍ୟୁ କରିବା ପାଇଁ ଚାହିଁବିନି। କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୁଫ୍ କରିକି ଆସିଛି ଯେ ଗୋଟେ ରବି କୁମାର, ଗୋଟେ କ୍ଲିନ୍ ଚିଟ୍ ରବି କୁମାର ଥିଲା, ବଟ୍ ଏଇ ଯେଉଁ ଏଲିଗେସନ୍ ଲାଗିଛି, ଏଇଟା ଗୋଟେ ମୋ ପାଇଁ ହେଲି ଗୋଟେ ବହୁତ ବଡ଼ ଦାଗ ଏଇଟା। ସେଇଟାକୁ ମୁଁ ପ୍ରୁଫ୍ କରିବି କମିଂ ଇୟର୍ରେ, ଯେଉଁ ସମୟରେ ମୋତେ ବ୍ୟାନ୍ ଖୋଲିବ, ଯାହା ବି ମୋ ଉପରେ ବ୍ୟାନ୍ ଲାଗିବ, ତାପରେ ତାକୁ ଧରିକିରି ମୁଁ ମୋର ଗେମ୍କୁ କଣ୍ଟିନ୍ୟୁ କରିବି ଆଉ ସେଇ ଷ୍ଟେଜ୍ ଉପରେ ମୁଁ ଗେମ୍କୁ ଛାଡ଼ିକିରି ମୋର ସନ୍ନ୍ୟାସ ନେବି ୱେଟ୍ ଲିଫ୍ଟିଂ।
ନିଶ୍ଚିତ ଭାବେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଶୁଣିଥିଲେ ରବି କୁମାରଙ୍କର ପ୍ରତିକ୍ରିୟା, ଯେମିତି ସେ କହୁଥିଲେ ଅଜାଣତରେ ଯେଉଁ ଜିନିଷ ହେଇଛି, ମାନେ କେବଳ ତାଙ୍କ ପକ୍ଷରେ ନୁହଁ ବରଂ 31 ଜଣ ଅନ୍ୟ ଯେଉଁ ଖେଳାଳିମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ହେଇଛି, ଯେଉଁଟାକି ପୂର୍ବରୁ ବ୍ୟାନ୍ ନଥିଲା, ଯାହାକୁ ସେମାନେ ବ୍ୟବହାର କରୁଥିଲେ। ଆଉ ବର୍ତ୍ତମାନ ହଠାତ୍ ଯେତେବେଳେ ବ୍ୟାନ୍ ହେଇଛି, ସେମାନେ ଅଜାଣତରେ ଏଇ ଜିନିଷ ହେଇଛି। ଆଉ ସେ ମଧ୍ୟ ଆଶା ରଖୁଛନ୍ତି ଯେ ସେ ଆଗକୁ ମଧ୍ୟ ଖେଳ ଜାରି ରଖିବେ ଆଉ ଯେଉଁ ଖେଳ ମଧ୍ୟ ଯଦି ଖେଳ ଛାଡ଼ିବେ, ଷ୍ଟେଜ୍ ଉପରେ ଛାଡ଼ିବେ, ତ ନିହାତି ଭାବେ ଫେଡେରେସନ ମଧ୍ୟ ତାଙ୍କ ସହିତ ରହିବ ଏବଂ ସମସ୍ତେ ମଧ୍ୟ ତାଙ୍କର ସମର୍ଥକ ବା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ରହିବେ। ଏ ଯେଉଁ କଳା ଦାଗ ତାଙ୍କ ଯିଏ ଜୀବନରେ ଗୋଟେ ପଡ଼ିଯାଇଛି, ସେଥିରେ ଗୋଟେ କିଛି ଇଏ ଘଟିବ ବୋଲି ଆମେ ଆଶା ରଖିବା।
ନିଶ୍ଚିତ ଭାବରେ ବ୍ୟାନ୍ କରାଯାଇଛି, କିନ୍ତୁ ଏହାକୁ କୋଉଠି ନା କୋଉଠି ଗ୍ରହଣ କରୁନାହାନ୍ତି ଭାରୋତ୍ତୋଳନକାରୀ ରବି କୁମାର ଏବଂ ଏହାକୁ ନେଇକି ସେ ପରବର୍ତ୍ତୀ ସମୟରେ ଆଇନର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସୂଚନା ଦେଉଥିଲେ, ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ରବି କୁମାରଙ୍କ ସହିତ ସବିଶେଷ ଆଲୋଚନା କରୁଥିଲେ।